ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ହାତୀବାରିଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆଗାଁ ବ୍ଲକର ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଉତ୍ସାହର ସହ ସାମିଲ ହୋଇଥିଲେ। ସେମାନେ ପଦଯାତ୍ରାରେ ଯାଇ ଜନସାଧାରଣଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଆଜି ଘର ଘର ବୁଲିକି ଆମେ ସ୍କିମ୍ ଗୁଡ଼ା ଯେଉଁ ତାଙ୍କର ଅଛି, ଆମେ ଘର ଘର ଯାଇକି ଆମେ ବୁଝେଇକି ଆମେ ଏଇଟା ପଦଯାତ୍ରା ଷ୍ଟାର୍ଟ କରିଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗାଁ ଗାଁ ସୁଦୃଢ଼ କରୁଛି କିଏ? ଗାଁ ଗାଁ ସୁଦୃଢ଼ କରୁଛି କିଏ?
ମୋ ତରଫରୁ ନମସ୍କାର। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଆପଣମାନେ ନିଜ ସମୟ ଦେଇକିରି ଆଜି ବିଭିନ୍ନ ୱାର୍ଡରେ ବୁଲିଛନ୍ତି ଲୋକଙ୍କୁ ମାନେ ସଚେତନ କରବାର ଲାଗି ଯେ।
बिरसा मुंडा जयंती भी है और हमारी पदयात्रा को नौगांव ब्लॉक में आज आखिरी वाला है। और जेहेतु रौरेमन नवीन पटनायक के दल बीजू जनता दल में जोड़ी रौरेमन भी थोड़ा बहुत जना थी नहीं आयो मन उकर का का स्कीम मन के उकर अलावा यहाँ पम्पलेट में भी देला है, उके हूँ रौरे मने पढ़ा और जो घरे हैं मन के हूँ पढ़े के लगे कहा छुआ मन पढ़वाए और का का करा।
ମୋ ନାମ ହେଉଛି ଜ୍ୟୋତି ଦଲରସା ଟେଟେ, ନୂଆଗାଁ କଜନ ଜିଲ୍ଲା ପରିଷଦ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ଆମେମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଆମ ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ସେ ଯୋଜନା ଗୁଡ଼ାକ ବିଷୟରେ ଆମେ ଲୋକଙ୍କୁ ଘରେ ଘରେ ଯାଇକି ବତାଇଛୁ। ଆଉ ସ୍ଲୋଗାନ ମାଧ୍ୟମରେ ଯେତେ ଲୋକ ରାସ୍ତାରେ ଅଛନ୍ତି, ଯେତେ ଦୂର ଯାଏ ଶୁଭିଲା, ସମସ୍ତେ ଶୁଣିପାରିବେ, ଏଇଭଳି ଆମେ ସ୍ଲୋଗାନ ଦେଇକରି ତାଙ୍କର ଯୋଜନା ଗୁଡ଼ାକ ବିଷୟରେ ଲୋକଙ୍କୁ ଜାଗୃତି ଦେଇଛୁ। ଯଦ୍ୱାରା ଆମେ ଯେମିତି ଜାଣୁଛୁ, ଜ୍ଞାନ ହିଁ ଆମର ସବୁଠୁ ଠାରୁ ମହା ଅସ୍ତ୍ର, ଯାହାକି ଆମର ସବୁ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଏହି ଉଦ୍ଦେଶ୍ୟ ନେଇକରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଧନ୍ୟବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୂଆଗାଁ ବିଜେଡି ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ ପାଇଁ?
ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ରାଉରକେଲା ବିଧାୟକ ତଥା ସଭାପତି ରାଉରକେଲା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ହୁଏ, ସେଇ ଜନସମ୍ପର୍କ ପଦଯାତ୍ରା ଆମେ ନୂଆଗାଁ ବ୍ଲକର ହାତୀବାରି ଠାରେ ଆମେ ଏଇଟା କାର୍ଯ୍ୟକ୍ରମ କରୁଅଛୁ।
ପଦଯାତ୍ରା ଉପରେ କ'ଣ କହିବେ?
ପଦଯାତ୍ରା କରିବାର ଉଦ୍ଦେଶ୍ୟ ଅଛି, ଆମର ସରକାର ନବୀନ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, 22 ବର୍ଷ ଶାସନ କାଳ ମଧ୍ୟରେ ସେମାନେ ତାଙ୍କର ଯେଉଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ମାନେ ସରକାରଙ୍କ ଯୋଜନା କେମିତି ଆମର ଗରିବ ଲୋକଙ୍କ ପହଞ୍ଚୁ, ସେଥିପାଇଁ ଏଇ ପଦଯାତ୍ରା ଚାଲିଛି। ତେଣୁ ଆମେ ଗାଁକୁ ବୁଲିଲୁ, ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ବି କହୁଛୁ, ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଆମର ସମସ୍ୟା ରହିଛି, ଲୋକଙ୍କର ସମସ୍ୟା ରହିଛି, ତାଙ୍କୁ ବୁଝିକି କେମିତି ତାଙ୍କର ସମସ୍ୟାକୁ ସମାଧାନ କରିବା, ସେଥିପାଇଁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ଉଦ୍ବୋଧନ ଦେଇକିରି ତାଙ୍କୁ କହୁଛୁ। ତେଣୁ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଯୋଜନା ଅଛି, ସେ ଯୋଜନା ଆମର ଗାଁକୁ ଆଉ ପଲ୍ଲୀକୁ ପହଞ୍ଚିବ କହିକିରି ଆମର ବିଶ୍ୱାସ ଅଛି।
ଖାଲି ଆପଣ ନୂଆଗାଁ ବ୍ଲକର ଖାଲି ଅଛନ୍ତି ନା ବାହାରୁ କେହି ଆସି?
ଆମର ଏଇଠି ଆଜି ନୂଆଗାଁ ବ୍ଲକ, ବିଶ୍ରା ବ୍ଲକ, ବୀରମିତ୍ରପୁରରୁ ଆସିଛନ୍ତି। ନୂଆଗାଁ ବ୍ଲକର ଆମର ଏକ୍ସ ଚେୟାରମ୍ୟାନ୍ ମକଲୁ ଭାଇ ଅଛନ୍ତି, ଆମର ଜିଲ୍ଲା ପରିଷଦ ଜ୍ୟୋତି ଟେଟେ ଅଛନ୍ତି, ଆମର ଏକ୍ସ ସରପଞ୍ଚ ଏଲିଜାବେଥ ଅଛନ୍ତି ତଥା ଆମର ଏକ୍ସ ସରପଞ୍ଚ ଶଙ୍କର ତିର୍କୀ ଅଛନ୍ତି, ଆମର ଏକ୍ସ ସରପଞ୍ଚ ଶିଶିର ଅଛନ୍ତି ତଥା ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି। ସରପଞ୍ଚ ସମିତି ସୁଶୀଲା ଟପ୍ପୋ ଆମର ଯେଉଁ ମୁଖ୍ୟ, ଏଇଥର ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ନବୀନ ପଟ୍ଟନାୟକ ଆମର ଆଦିବାସୀଙ୍କର ବିକାଶ ପାଇଁ ଖାସ କରିକିରି ଆମର ସୁଶୀଲା ଟପ୍ପୋଙ୍କୁ ଆମର SDC vice chairman କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଏଇ ଅଞ୍ଚଳର ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ ସେ ଆମରମାନଙ୍କର କାମ କରିବ ବୋଲି ସେ ଆମକୁ ଏଇ ଦାୟିତ୍ୱ ନବୀନ ପଟ୍ଟନାୟକ ଆମର ସୁଶୀଲା ଟପ୍ପୋଙ୍କୁ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଆଦିବାସୀର ବିକାଶ କରିବୁ ନୂଆଗାଁ ବ୍ଲକରେ ବୋଲି ଆମେ ଆଶା କରୁଛୁ। ସମ୍ପର୍କ ପଦଯାତ୍ରା ଆମେ ନୂଆଗାଁ ବ୍ଲକର ହାତୀବାରି ଠାରେ ଆମେ ଏଇଟା କାର୍ଯ୍ୟକ୍ରମ କରୁଅଛୁ।
ପଦଯାତ୍ରା ଉପରେ କ'ଣ କହିବେ?
ପଦଯାତ୍ରା କରିବାର ଉଦ୍ଦେଶ୍ୟ ଅଛି, ଆମର ସରକାର ନବୀନ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, 22 ବର୍ଷ ଶାସନ କାଳ ମଧ୍ୟରେ ସେମାନେ ତାଙ୍କର ଯେଉଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ମାନେ ସରକାରଙ୍କ ଯୋଜନା କେମିତି ଆମର ଗରିବ ଲୋକଙ୍କ ପହଞ୍ଚୁ, ସେଥିପାଇଁ ଏଇ ପଦଯାତ୍ରା ଚାଲିଛି। ତେଣୁ ଆମେ ଗାଁକୁ ବୁଲିଲୁ, ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ବି କହୁଛୁ, ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଆମର ସମସ୍ୟା ରହିଛି, ଲୋକଙ୍କର ସମସ୍ୟା ରହିଛି, ତାଙ୍କୁ ବୁଝିକି କେମିତି ତାଙ୍କର ସମସ୍ୟାକୁ ସମାଧାନ କରିବା, ସେଥିପାଇଁ ଆମେ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ଉଦ୍ବୋଧନ ଦେଇକିରି ତାଙ୍କୁ କହୁଛୁ। ତେଣୁ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଯୋଜନା ଅଛି, ସେ ଯୋଜନା ଆମର ଗାଁକୁ ଆଉ ପଲ୍ଲୀକୁ ପହଞ୍ଚିବ କହିକିରି ଆମର ବିଶ୍ୱାସ ଅଛି।
ଖାଲି ଆପଣ ନୂଆଗାଁ ବ୍ଲକର ଖାଲି ଅଛନ୍ତି ନା ବାହାରୁ କେହି ଆସିଛନ୍ତି?
ଆମର ଏଇଠି ଆଜି ନୂଆଗାଁ ବ୍ଲକ, ବିଶ୍ରା ବ୍ଲକ, ବୀରମିତ୍ରପୁରରୁ ଆସିଛନ୍ତି। ନୂଆଗାଁ ବ୍ଲକର ଆମର ଏକ୍ସ ଚେୟାରମ୍ୟାନ୍ ମକଲୁ ଭାଇ ଅଛନ୍ତି, ଆମର ଜିଲ୍ଲା ପରିଷଦ ଜ୍ୟୋତି ଟେଟେ ଅଛନ୍ତି, ଆମର ଏକ୍ସ ସରପଞ୍ଚ ଏଲିଜାବେଥ ଅଛନ୍ତି, ତଥା ଆମର ଏକ୍ସ ସରପଞ୍ଚ ଶଙ୍କର ତିର୍କୀ ଅଛନ୍ତି, ଆମର ଏକ୍ସ ସରପଞ୍ଚ ଶିଶିର ଅଛନ୍ତି, ତଥା ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି। ସରପଞ୍ଚ ସମିତି ସୁଶୀଲା ଟପ୍ପୋ ଆମର ଯେଉଁ ମୁଖ୍ୟ, ଏଇଥର ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ନବୀନ ପଟ୍ଟନାୟକ ଆମର ଆଦିବାସୀଙ୍କର ବିକାଶ ପାଇଁ ଖାସ କରିକିରି ଆମର ସୁଶୀଲା ଟପ୍ପୋଙ୍କୁ ଆମର SDC vice chairman କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଏଇ ଅଞ୍ଚଳରେ ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ ସେ ଆମରମାନଙ୍କର କାମ କରିବ ବୋଲି ସେ ଆମକୁ ଏଇ ଦାୟିତ୍ୱ ନବୀନ ପଟ୍ଟନାୟକ ଆମର ସୁଶୀଲା ଟପ୍ପୋଙ୍କୁ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଆଦିବାସୀର ବିକାଶ କରିବୁ ନୂଆଗାଁ ବ୍ଲକରେ ବୋଲି ଆମେ ଆଶା କରୁଛୁ।
ପଦଯାତ୍ରା ଆଜି ସୀମିତ ରହିବ ନା ଆଉ ଚାଲିବ?
ପଦଯାତ୍ରା ଆଜି ଲାଷ୍ଟ। ଆମର ନବୀନ ପଟ୍ଟନାୟକ ଆମର ଆକ୍ଚୁଆଲ ନଭେମ୍ବର 2ରୁ, ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଥିଲା, କିନ୍ତୁ ଆମର କିଛି ସମସ୍ୟା ଯୋଗୁଁ ନବୀନ ପଟ୍ଟନାୟକ ଆହୁରି 15 ଦିନ ବଢ଼େଇଲେ। ଆଉ ଆଜି ଏଇ 15 ତାରିଖ ଆମର ଶେଷ, ସାରା ଓଡ଼ିଶାରେ ଶେଷ ତାରିଖ ଅଛି। ଆଜି ସମସ୍ତ ଓଡ଼ିଶାରେ ଆଉ ପଦଯାତ୍ରା ସମାପ୍ତ ହେଲା।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Our CM, our hero, Naveen Patnaik ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Our CM, our hero, Naveen Patnaik ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
BJD long live.
Long live, long live.
BJD long live.
Long live, long live.
Naveen Patnaik.